ଦେଖିପାରୁଥିବେ ଆପଣ, ଆପଣଙ୍କ ଆଗରେ ଅଛି କାଇନେଟିକ୍ର ଗାଡ଼ି, ଯେଉଁଟାକି କୁହନ୍ତି, ମାନେ କୁହାଯାଉଛି କାଇନେଟିକ୍ ବ୍ଲୁ କାର୍ଗୋ। ଯେହେତୁ କଲର୍ ବ୍ଲୁ ଅଛି, କାଇନେଟିକ୍ ବ୍ଲୁ କାର୍ଗୋ। ମାନେ କାର୍ଗୋ ମାନେ ଆପଣ ଯେମିତି ଜାଣିଛନ୍ତି ଡାଲା ଅଟୋ କମ୍ପାନୀ, କାଇନେଟିକ୍ ବ୍ଲୁ କାର୍ଗୋ। ଦେଖନ୍ତୁ ଗାଡ଼ିଟିକୁ ଆମର। ଗାଡ଼ିର ମଡ଼େଲଟି ଦେଖନ୍ତୁ ଆଜ୍ଞା। ଯେଉଁ ମାନେ ପରିବା ବେପାର ହେଉ ବା ଦହିବରା ବେପାର ହେଉ, ଗୁପଚୁପ ବେପାର ହେଉ ବା ମୋମୋ ଷ୍ଟଲ୍ ହେଉ, ଯାହା ବି ଆମର ଯେ ବିଜନେସ୍ ଟାଇପ୍ର ମାନେ କାମ କରୁଛନ୍ତି, ତାଙ୍କ ପାଇଁ ତ ଇଏ ବହୁତ ବେଷ୍ଟ ଅପସନ୍। ଡାଲା ଦେଖିପାରୁଥିବେ ମାନେ ଡାଲ ଲମ୍ବା 5 ଫୁଟ ଅଛି, ଓଷାଟା 3.5 ଫୁଟ ଆଜ୍ଞା ରହୁଛି। ବେପାର ମାନେ ଆମର ଯେଉଁ ସ୍ମଲ୍ ବିଜନେସ୍, ଏମିତି ଗୁପଚୁପ୍, ଦହିବରା, ମୋମୋସ୍, ଚାଟ୍ କି ଜଳଖିଆ ହେଉ, ଡେଲି ଯେଉଁ ରନିଂ ବେପାର ଯେଉଁମାନେ ସବୁ ରହୁଛନ୍ତି କି ଆମର କବାଡ଼ି ବେପାର ଯେଉଁ ବି ହେଉଛି, ସେ ବେପାର ପାଇଁ, ସବୁ ବେପାର ପାଇଁ ଇଏ ଆଜ୍ଞା ବେଷ୍ଟ ଚଏସ୍ ହେବ। ଆଉ ଆପଣ ତ ଦେଖୁଛନ୍ତି, ଆମ ପାଖରେ ଷ୍ଟକ୍ ଅଛି ରେଡ଼୍ର ପ୍ୟାସେଞ୍ଜର, ବ୍ଲୁର ପ୍ୟାସେଞ୍ଜର ଆଉ ବ୍ଲୁର ଡାଲାଟା। କମ୍ପାନୀ ନାମ ହେଉଛି କାଇନେଟିକ୍ ସଫର ଶକ୍ତି। କାଇନେଟିକ୍ ତ ଆମର କମ୍ପାନୀ ନେମ୍ ଆଉ ସଫର ଶକ୍ତି ମଡ଼େଲ୍ ନେମ୍। ଯେତେବେଳେ ଡାଲା ରହୁଛି କାଇନେଟିକ୍ ସଫର ଶକ୍ତି ବ୍ଲୁ କାର୍ଗୋ ଏହାର ନାମ ରହୁଛି ଆଜ୍ଞା। ଯଦି ଆପଣ ଏଇ ଗାଡ଼ିଟି ନେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଆମର ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଗାଡ଼ିର ଡିଟେଲ୍ ଭଲସେ ଦେଖନ୍ତୁ। ଆମ ଦ୍ୱାରା ଯେତିକି ବି ସମ୍ଭବ ହେଉଛି, ଆମେ ଆପଣଙ୍କୁ ଭିଡ଼ିଓରେ ଆମ ଡିଟେଲ୍ ସବୁ ଗାଡ଼ିର ଦେଇଦେଉଛୁ। ଗାଡ଼ି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଆମ ନମ୍ବର ଫ୍ଲାସ୍ ହେଉଛି, ମୁଁ ଯୋଗାଯୋଗ କରନ୍ତୁ, ଆମ ସାଙ୍ଗେ କଥା ହୁଅନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ଭଲ ଲାଗୁଛି, ତାହେଲେ ଏବେ ହିଁ ମାନେ ବୁକିଂ କରିନିଅନ୍ତୁ। ଯାହା ବି ଆମ ଦ୍ୱାରା ହେଇପାରିବ, ଆମେ ଆପଣଙ୍କୁ ଡିସକାଉଣ୍ଟ ଦେବୁ। ଆମର ତ ଚାଲିଥିଲା ମହାସେଲ୍, ରଥ ଥିଲା। ଭାଇଙ୍କ ପାଇଁ, ଯେଉଁ ଭାଇମାନେ ନେଇଛନ୍ତି ରଥ ଭିତରେ, ଦୁଇଟା ଗାଡ଼ି ଆମର ରଥ ଭିତରେ ଗଲା, ସବୁ ଭାଇଙ୍କ ପାଇଁ ଭଲ ଡିସକାଉଣ୍ଟ ହେଇଛି। ତଥାପି ଆମର ଅଫର୍ ବି ଏବେ ବି ଅଛି। ଯଦି ଆପଣ ନେଉଛନ୍ତି, ଆମେ ଡିସକାଉଣ୍ଟ ତ ନିଶ୍ଚିତ କରିବୁ। ତେଣୁ ଆମ ସ୍କ୍ରିନ୍ ଆମ ନମ୍ବର ଫ୍ଲାସ୍ ହେଉଛି, ଆମକୁ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ। ଗାଡ଼ି ଭଲ ଲାଗିଲେ ଘରୁ ନେଇଯାଆନ୍ତୁ। ଆମର ଆପଣ ଯଦି ନର୍ମାଲ୍ 30-40 ହଜାର ବି ଡାଉନ୍ ପେମେଣ୍ଟ ଦେଉଛନ୍ତି, 30-40 ହଜାର ବି ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଗାଡ଼ିଟି ଆପଣ ରିଫାଇନାନ୍ସ, ସରି, ରିଫାଇନାନ୍ସ ତ ଯଦି 30-40 ଆପଣ ଗାଡ଼ି ଯେହେତୁ ନୂଆ ଗାଡ଼ି ଆମର ଅଛି, 30-40 ହଜାର ଡାଉନ୍ ପେମେଣ୍ଟ ଦେବେ ବି ଆପଣ, ତାହେଲେ ଆପଣ ଫାଇନାନ୍ସ କରିକି ଇଜିଲି ଆପଣ ନେଇପାରିବେ। ଯଦି ଆପଣଙ୍କ ଲୋକେସନ୍ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, ନୟାଗଡ଼ ଏଇ ରେଞ୍ଜ ଭିତରେ ଯଦି ଆପଣଙ୍କ ଆଡ୍ରେସ୍ ରହୁଛି, ତାହେଲେ ଆପଣ ଆରାମସେ 30ରୁ 40 ହଜାର ଟଙ୍କା ଡିପି ଦେଇକି ଗାଡ଼ିଟି ଆପଣ ଘରକୁ ନେଇପାରିବେ। ଆଉ ବିଜନେସ୍ ପାଇଁ ତ ଆଜ୍ଞା ବେଷ୍ଟ ଅପସନ୍। ସ୍ମଲ୍ ଯେଉଁମାନେ ବିଜନେସ୍ କରୁଛନ୍ତି ଭାଇ, ଆମେ କହୁଛି ଆପଣଙ୍କୁ, ଯେମିତି ଗୁପଚୁପ୍, ଦହିବରା, ଚାଟ୍ ଇଏ ବେଷ୍ଟ ଆଜ୍ଞା, ମାନେ ବହୁତ ବେଷ୍ଟ। ଆଉ ଯଦି ରେଞ୍ଜ ଉପରୁ ଆସିବା ତ ୱାନ୍ସ ଥରେ ଚାର୍ଜ କଲେ ମୋ ରେଞ୍ଜ 130 କିଲୋମିଟର ଆଜ୍ଞା ରହୁଛି। ଆଉ ବ୍ୟାଟେରୀ ଚାର୍ଜ ସେଇ ମିନିମମ୍ 5ରୁ 6 ଘଣ୍ଟା ଭିତରେ ବ୍ୟାଟେରୀ ଆଜ୍ଞା ଚାର୍ଜ ହେଇଯାଉଛି, ଫୁଲ୍ ଚାର୍ଜ ହେଇଯାଉଛି। ଆଉ ଗାଡ଼ି ଯଦି ମେଣ୍ଟେନାନ୍ସ ଉପରେ ଆଜ୍ଞା ଆସିବା, ଗାଡ଼ି ତ ମେଣ୍ଟେନାନ୍ସ ସେମିତି କିଛି ନାହିଁ, ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି, କେବଳ ବ୍ୟାଟେରୀ ଆଉ ମଟର ନେଇକି ହିଁ ଗାଡ଼ି ଅଛି ଆଜ୍ଞା। ଫିର୍ ବି କମ୍ପାନୀ ତରଫରୁ, ଆମ ତରଫରୁ ତିନିଟି ଆପଣଙ୍କୁ ସର୍ଭିସ୍ ଫ୍ରି ରହିବ। ଯାହା ବି ଆମ ଦ୍ୱାରା ହେଇପାରିବ ଭାଇମାନଙ୍କ ପାଇଁ ମାନେ ସୁବିଧା ସୁଯୋଗ ଆମେ ନିଶ୍ଚିତ ଆମ ପଟୁ କରିବୁ। ଆପଣ ଗାଡ଼ି ଟିକେ ଦେଖିଲେ। ଆଉ ଆଜି ଯେଉଁ ଗାଡ଼ି ଡେଲିଭରି ହେଉଛି, ଭାଇଙ୍କ ନାଁ ହେଉଛି ସୁକାନ୍ତ ସାହୁ। ଏଇ ଆମ ଲୋକାଲ୍ ଲୋକେସନ୍ର, ମାନେ ଆମ ସୋରୁମ୍ଠୁ ଜଷ୍ଟ ଭାଇଙ୍କର ହେଉଛି 2 କିଲୋମିଟର କହିଲେ ବି ଚଳିବ। ଯେତେବେଳେ ଆମେ ଯାଇଥିଲୁ ଭାଇଙ୍କ ପାଖକୁ, ଭାଇ ଦେଖିକି ଖୁସି ହେଇଥିଲେ ଆଉ ସାଙ୍ଗେ ସାଙ୍ଗେ ସେଇ ଅନ୍ ସ୍ପଟ୍ ହିଁ ଗାଡ଼ି ବୁକିଂ କରିଥିଲେ। ଆଉ ଭାଇ ତ କେବେଠୁ ଗାଡ଼ି ନେଇସାରିଲେଣି, କିନ୍ତୁ ଭାଇ ଆମେ କହିଲୁ କି ଭାଇଙ୍କୁ ନାଇଁ, ଆପଣଙ୍କ କାଗଜପତ୍ର। ଗାଡ଼ି ଦେଖନ୍ତୁ, ଗାଡ଼ି ତ ଆମର ଆସୁଛନ୍ତି। ଯଦି ମନା କରୁଥିଲୁ କି ନାଇଁ ବର୍ଷା ହେଉଛି, ଡେଲିଭରି କରିବାନି, କିନ୍ତୁ ଭାଇଙ୍କ ଡିମାଣ୍ଡ ସହିତ ଆମେ ଗାଡ଼ି ଡେଲିଭରି କରୁଛୁ। ଆଉ କିଛି ସମୟ ଭିତରେ ଭାଇ ଆସିକି ପହଞ୍ଚିଯିବେ, ଗାଡ଼ି ନେଇଯିବେ। ଆଉ ଅପେକ୍ଷାରେ ଭାଇ ଆସିଲେ। ଆଉ ଯେମିତି ମୁଁ କହୁଥିଲି, 2ଟା ହେବ। ଭିଡ଼ିଓ ବି ଆପଣଙ୍କୁ କରିଥିଲି ମାନେ 5ଟା ବେଳେ। ଭାଇଙ୍କର ଟିକେ ଲେଟ୍ ହେଲା। ଆମର ତ କାମ ଆମେ ଛିଡ଼େଇ ଦେଇଥିଲୁ 6ଟା ବେଳକୁ, କିନ୍ତୁ ଭାଇଙ୍କର ଲେଟ୍ ହେଲା। ଫାଇନାଲ୍ ଭାଇ ଦେଖନ୍ତୁ ଠିଆ ହେଇଛନ୍ତି, ଭାଇ ଆସିଲେ। ଗାଡ଼ି ଏବେ ଡେଲିଭରି ଯିବ, ଆମେ ଡେଲିଭରି ଦେବା। ଚାଲନ୍ତୁ ଦେଖିବା।